କଲିକତାରେ ଠେଲା କାମ କରୁଥିଲି ବୋଲି, ମୋର ଠେଲିବାର ଅଭ୍ୟାସ ଅଛି ବୋଲି ଇଏ 10 ଚକିଆକୁ ମୁଁ ଠେଲି ଠେଲିକା ନେଇକି ଆସୁଛି।
ହେଇଠି ଶୁଣୁଛ, କଣ ହେଲା?
ହଇ ହେ ବିଲେଇ, ତୁ ଏଇ ଯୋଉ ଲୋଡ କରିଛୁ, ଏଟା କୋଉ ମାଇନ୍ସରୁ ଲୋଡ କରିଛୁ ଲୋ?
ଓ ହେଇଠି ଶୁଣୁଛ, ମୁଁ ଆଉ ସମ୍ଭାଳି ପାରୁନି ନା, ମୁଁ ଆଉ ସମ୍ଭାଳି ପାରୁନି।
ଆଁ?
ବାହାଘର ଦିନ ତମ ସହିତ ମୋର ଦେଖା, ତାପରେ ବାରି ପଟକୁ ଡାକି ନେଇଗଲ, କି ଜହ୍ନ ମତେ ଦେଖେଇଲ, କି ତାରା ଦେଖେଇଲ, ଆଉ କି ଫୁଲ ମତେ ତମେ ଶୁଙ୍ଘେଇଲ, ଆଉ ତାପରେ ଆ
ଏଇ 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 ବିଲେଇ, ବିଲେଇ, ଶୁଣୁ ଶୁଣୁ ଶୁଣୁ, ମୁଁ ମାନୁଛି ସେ ବାହାଘର ଦିନ ତତେ ମୁଁ ବାଡ଼ ମୂଳକୁ ଡାକିଥିଲି, ତୁ ବାଡ଼ ମୂଳକୁ ଯାଇଥିଲୁ, ମୋର ମନରେ ଅଛି।
ଓ ଓ କଣ ହେଲା? ହଁ ହଁ,
ତାପରେ ଆମେ ବସି କଥାବାର୍ତ୍ତା ହେଲା ଭିତରେ ତୋର କ'ଣ ହେଲା ମୁଁ କହିପାରିବିନି, ମାଡ଼ି ବସିଲୁ ମତେ।
କିଛି କହିଦେଲ। ହଁ, ତମ ସେନ୍ସ ଚାଲିଗଲା,
ତାପରେ ମୋ ସେନ୍ସ ଚାଲିଗଲା। ତାପରେ କ'ଣ ହେଇଛି ମୁଁ ଜାଣିନି, ବିଶ୍ୱାସ କର ମୁଁ ଯା।
ତମେ କିଛି ଜାଣିନ। ମୁଁ କିଛି ବୁଝିପାରିବିନି। ଶିଆଳ ଖାଉ କି ଗଧିଆ ଖାଉ, ମୁଁ କିଛି ଶୁଣିବିନି।
ଇଏ ଶଳା ମୋ ପୁଅ ଶିଆଳ, ଇଏ ଶଳା କୋଉ ମାଛ ଧରିକି ବୁଲୁଥିଲା, ସେ ଖଟା ଧରିକି ବୁଲୁଥିଲା, ସେ ଝୋଳ କରିକି ଖାଇ ଦେଇଛି କି?
ଆ କଣ ଝୋଳ କରି
ତା ନହେଲେ ଇଏ ମାର୍କା କାହାର?
ହେଇଟି?
କ'ଣ
ତମ କଥା ମୁଁ କିଛି ଶୁଣିବିନି। ଶିଆଳ ଖାଉ କି ଗଧିଆ ଖାଉ, ଇଏ ଛୁଆର ବାପା ହଉଛ ତମେ, ତମେ।
ମୁଁ?
ହଁ
ହଉ, ମୁଁ ମାନୁଛି, ମୁଁ ଯେତେବେଳେ ବାଡ଼ ମୂଳକୁ ଡାକିଥିଲି, ଆଉ ବାପା କିଏ ହବ? ମୁଁ ବାପା ହେବି ଆଉ। ହେଲେ ସେ ଶଳା ଶିଆଳର ତ ଆଇଁଷିଆ ଦୋଷ ଅଛି, ଇ ଗଧିଆର ମୋର ବି ଆଇଁଷିଆ ଦୋଷ ଅଛି, ତାକୁ ଖାଇଲା କିଏ?
ହଁ।
ହଁ ଫାଦର, ସବୁ ଶୁଣିଛି, ସବୁ ଶୁଣିଛି।
ହେଇ କ'ଣ?
ଏସବୁ ପାଇଁ ଦାୟୀ ହଉଛ ତମେ।
ମୁଁ ଦାୟୀ?
ହଁ,
ମୁଁ କାହିଁକି ଦାୟୀ?
ଆ ଦେଖୁନ, ଏ ଦୁନିଆରେ ଯିଏ ଚୋରି କରୁଛି, ରେପ୍ କରୁଛି, ମର୍ଡର କରୁଛି, ସରକାର ତା ଖଣ୍ଡେ ଖଣ୍ଡେ ଆଧାର କାର୍ଡ ଦେଇଦେଇଛି।
ହଁ ହଁ
କାହିଁକି ନା ସେ ସରକାରଙ୍କ ପିଲା, ସେ କେମିତି ଭଲରେ ରହିବେ ସରକାରଙ୍କ ଦାୟିତ୍ୱ।
ହଁ
ତେଣୁ ତମେ ଠିକ୍ ସେମିତି, ତମେ ହଉଛ ମୋ ସରକାର, ମୋ ଆଧାର କାର୍ଡ।
ହଁ
ତେଣୁ ଗଧିଆ ନ ଖାଇ ଏ ପ୍ରାଣୀକି ଶିଆଳକୁ ଦେଇଦେବା ନିହାତି ଦରକାର।
ରେ କରୁଣା ଜୀବନ ଏଇ ରେ। ତୁ ଯୋଉ ବୁଦ୍ଧି ଧଇଲୁଣୁ, କରୁଣା ଆଉ ଏ ପୃଥିବୀରୁ ଯିବନି ଯେ। ତାକୁ ତୁ ଧଇଲେ ତତେ ବା ଆର ଜାତିକା ପାପ ହବ।
ଆଁ?
ହଁ
ଲାଗୁ, ଯୋଉ ପ୍ରକାର ପାପ ଲାଗିବା କଥା ଲାଗୁ, ତଥାପି ଆଜି ବିଲେଇ ପାଇଁ ଚାଲିବ ତମ ସହିତ ମୋର ରଣଯୁଦ୍ଧ।
ହଁ, ଏଇ ଶିଆଳ ଦେଖ, ମୁଁ ତାକୁ ବାଳ ଡାକିଥିଲି, ସିଏ ମୋର। ହଁ
ଯଦି ବିଲେଇ ସତୀ ହେଇଥବ, ତା ମଙ୍ଗଳସୂତ୍ର ଯଦି ସତ ହେଇଥବ, ତାହେଲେ ତମ ପାଖରୁ ତା ମଙ୍ଗଳସୂତ୍ର ମତେ ବଞ୍ଚେଇ ଦବ।
ହଁ ହଁ, ମଙ୍ଗଳସୂତ୍ର ବଞ୍ଚେଇବ। ଦେଖେ ବେଟା ଫିଲ୍ମରେ, ହଁ, ଅନିଲ କାପୁରକୁ ଯେମିତି ମାଧୁରୀ ଦୀକ୍ଷିତ କବଚ ବଞ୍ଚେଇଥିଲା, ଇଏ ବି ମତେ ସେମିତି ବଞ୍ଚେଇବ।
ହଁ ହଁ, ତଥାପି ଚାଲିବ ରଣଯୁଦ୍ଧ।
ହଁ, କ'ଣ ଯୁଦ୍ଧ ଚାଲିବ?
ଟିକେ ରହିଯାଅ, କାହିଁକି ବାପ ପୁଅ ଝଗଡ଼ା କରୁଛ? ସ୍ୱୟଂବର ସଭା ଶୀଘ୍ର ଆରମ୍ଭ କର, ତା ନହେଲେ ମୋର ଯଦି କିଛି ହେଇଯାଏ, ଇଏ ପିଲାର ବାପର ପରିଚୟ ଦବ କିଏ?
ମୁଁ ଦେବି,
ତମେ ଦବ?
ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ।
ମୁଁ ଦେବି, ମୁଁ ଦେବି, ମୁଁ।